ଆକୁ ଆଖିରେ ରଖି ଆପଣମାନଙ୍କୁ ଯେମିତି ଆମେ ଆଗରୁ କହିଛୁ ଯେ ବର୍ତ୍ତମାନ ମାଛ ମାନେ ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ଆମର, ଯେଉଁମାନେ ମାଛ ଧରି ଯାଆନ୍ତି ସମୁଦ୍ରକୁ, ସମସ୍ତେ ଫେରି ଆସିଛନ୍ତି। ପାଖାପାଖି 22,700ରୁ ଉର୍ଦ୍ଧ୍ୱ ବୋଟ୍ ଯେଉଁଟା ସମୁଦ୍ର ଭିତରକୁ ଛୋଟ ବଡ଼ ଡଙ୍ଗା ଯାଆନ୍ତି ଆଉ ଚିଲିକା ଭିତରେ ଯେଉଁମାନେ ମାଛ ଧରନ୍ତି, ସମସ୍ତେ ଫେରି ଆସିଛନ୍ତି ଏବଂ ତାଙ୍କର ହିସାବ ମିଶେଇକି ଦେଖା ହେଇଛି ଯେ ସବୁ ବୋଟ୍ ଓଡ଼ିଶାର ଫେରି ଆସିଛି କୂଳକୁ। ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଯେମିତି 3 ତାରିଖରୁ 5 ତାରିଖ ଫିସିଂ ବ୍ୟାନ୍ କରିଛନ୍ତି ଚିଲିକା ଏବଂ ସାଗର ଭିତରେ, ତାହା ବର୍ତ୍ତମାନ ରହିଛି। ଆଜି ମଧ୍ୟ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ସୂଚନା ଜାରି କରାଯାଉଛି, 4 ତାରିଖ 5 ତାରିଖ ଏଇ 2 ଦିନ ଉପକୂଳବର୍ତ୍ତୀ ନଦୀମାନଙ୍କରେ ଯେଉଁମାନେ ମାଛ ଧରନ୍ତି, ସେମାନେ ମଧ୍ୟ ନଦୀ ଜଳ ଭିତରକୁ ନ ଯିବା ପାଇଁ ତାଙ୍କୁ ଆଦେଶ ଦିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ 4 ତାରିଖ ଏବଂ 5 ତାରିଖ ଉପକୂଳବର୍ତ୍ତୀ ଅଞ୍ଚଳ ଏହି ଜିଲ୍ଲାଗୁଡ଼ିକର ନଦୀ ଭିତରେ ବି ବୋଟ୍ କାରବାରକୁ, ବୋଟ୍ ଯିବା ଆସିବାକୁ ବନ୍ଦ କରାଯାଉ। ଏବେ ଗୋଟିଏ ଖବର ଆସିଲା, ଆନ୍ଧ୍ରପ୍ରଦେଶର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ। ତାଙ୍କର 40 ଗୋଟି ବୋଟ୍ ସେମାନେ ବିଶାଖାପଟ୍ଟନମ ପହଞ୍ଚ ଯାଇପାରୁନାହାନ୍ତି, ପାଗ ସମୁଦ୍ର ଭିତରେ ଖରାପ ଅଛି। ତେଣୁ ସେମାନେ ଆମର ଗୋପାଳପୁର ବୋଟ୍ ପୋର୍ଟ ପାଖରେ ଆସି ପହଞ୍ଚନ୍ତି ଏବଂ ତତ୍କ୍ଷଣାତ୍ ଆମେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ବ୍ରହ୍ମପୁର ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛୁ ଗୋପାଳପୁର ପୋର୍ଟ ଭିତରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ। ଏହା ସହିତ ଆମର ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି, କୋଷ୍ଟାଲ ଜିଲ୍ଲାପାଳମାନଙ୍କୁ, ଯଦି ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗର କୌଣସି ବୋଟ୍ ବା ମତ୍ସ୍ୟଜୀବୀ ତାଙ୍କର ବୋଟ୍ ସହିତ ଆମ ଉପକୂଳକୁ ଆସନ୍ତି, ତାହେଲେ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କୁ ଯାହା ଖାଇବା ପିଇବା ତାଙ୍କର ଯାହା ବ୍ୟବସ୍ଥା କରିବା କଥା ତାକୁ ଠିକ୍ ଭାବରେ କରିବେ।